Hello everyone, welcome back to Big Dreams Odisha. ତ ପିଲାମାନେ, ଆମର ଯେଉଁମାନେ କି 2026 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ବର୍ତ୍ତମାନ ଇଣ୍ଟରନାଲ୍ ପରୀକ୍ଷାର ଡେଟ୍ ଆସିଯାଇଛି ଆଉ ବୋର୍ଡ଼ ପରୀକ୍ଷାର ମଧ୍ୟ ଡେଟ୍ ଆସିଯାଇଛି। ଯେଉଁ ଭିଡ଼ିଓ କି ମୁଁ ଗତକାଲିରୁ ହିଁ ଆପଣମାନଙ୍କୁ ଦେଇସାରିଲିଣି, ଆଉ ଆଜି ଗଣମାଧ୍ୟମ ଜରିଆରେ ମଧ୍ୟ ଆମର CHSE ସ୍ପଷ୍ଟ କରିଦେଇଛନ୍ତି ଆମର 2026 ମସିହା ପାଇଁ ଇଣ୍ଟରନାଲ୍ ପରୀକ୍ଷାର ଡେଟ୍ ସହିତ ବୋର୍ଡ଼ ପରୀକ୍ଷାର ଡେଟ୍। ତ ସେଇଟାକୁ ଆମେ ବର୍ତ୍ତମାନ ଯିବା ଆଉ ଦେଖିବା କେବେ କ'ଣ ଆମର ହେବ। କେବଳ ଯେ ଇଣ୍ଟରନାଲ୍ ପରୀକ୍ଷା ନାହିଁ, ଆମର ଫର୍ମ ଫିଲ୍ଅପ୍ ସହିତ ପ୍ରତ୍ୟେକଟି ଜିନିଷ ଏଥିରେ ରହିଛି, ସବୁ ଡେଟ୍ ଆମର ଆସିଛି। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆପଣ ଯେତେବେଳେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ସେଇଥିର ପ୍ଲେ ଲିଷ୍ଟକୁ ଆପଣମାନେ ଯେତେବେଳେ ଯାଉଛନ୍ତି, ପ୍ଲେ ଲିଷ୍ଟ ମୁଁ ଗୋଟେ ରଖିଛି ଆପଣଙ୍କ ପାଇଁ, ଯେଉଁଠିକି ରହିଛି ଦେଖିପାରୁଥିବେ +2 ନ୍ୟୁଜ୍ 2025-26। ତ ବର୍ଷ ସାରା ବୋର୍ଡ଼ ପରୀକ୍ଷା ପାଇଁ ଆପଣମାନଙ୍କର ଯେତେ ଗୁଡ଼ିଏ ନ୍ୟୁଜ୍ ଆସିବ, ମୁଁ ଏଇ ପ୍ଲେ ଲିଷ୍ଟରେ ଆପଣଙ୍କ ପାଇଁ ସବୁ ଯୋଡ଼ିକି ରଖିଦେବି। ତେଣୁ ନିହାତି ଭାବରେ ଏ ପ୍ଲେ ଲିଷ୍ଟ ଉପରେ ଆପଣ ଅପଡ଼େଟ୍ ହେଇକି ରହନ୍ତୁ, କାହିଁକିନା ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ, ବୋର୍ଡ଼ ପରୀକ୍ଷା ପାଇଁ ନ୍ୟୁଜ୍ ଅପଡ଼େଟ୍ ରହିବା ନିହାତି ଦରକାର। ତେଣୁ ଏଇ ଯେଉଁ 2025-26 ପାଇଁ ଯେଉଁ ନ୍ୟୁଜ୍ ରହିଛି ପ୍ଲେ ଲିଷ୍ଟ, ଏଇଥିରେ ଆପଣ ନିହାତି ଭାବରେ ଅପଡ଼େଟ୍ ହେଇକି ରହିବା ପାଇଁ ଆପଣମାନଙ୍କୁ ରହିଲା ଅନୁରୋଧ। ତ ଚାଲନ୍ତୁ ବର୍ତ୍ତମାନର ଆମେ ଦେଖିନେବା କ'ଣ ଆସିଛି ଆମ ପାଇଁ ଅପଡ଼େଟ୍। ତ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଦେଖେଇଥିଲି, ଆଜି ଆମର ଗଣମାଧ୍ୟମ ଜରିଆରେ CHSE କ'ଣ ସ୍ପଷ୍ଟ କରିଛନ୍ତି ତାକୁ ଦେଖିବା। ତ ଦେଖନ୍ତୁ, ଏଠି ରହିଛି 2025-26 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜର କ୍ୟାଲେଣ୍ଡର ଜାରି ହୋଇଛି। ଧାର୍ଯ୍ୟ ସମୟ ଏପ୍ରିଲ ତୃତୀୟ ସପ୍ତାହରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ମୂଲ୍ୟାୟନ, ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାବର୍ଷର କ୍ୟାଲେଣ୍ଡର ଅନୁଯାୟୀ 2026 ଜାନୁଆରୀ ପ୍ରଥମ ସପ୍ତାହରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଓକେ, କେବେ ହେବ ନା 2026 ମସିହାର ଜାନୁଆରୀର ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କର ପ୍ରାକ୍ଟିକାଲ, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ଯାହାର ଯାହାର ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ସମସ୍ତଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ଗତକାଲି ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନଟା ବି ଦେଖାଇ ଦେଇଥିଲି। ଫେବୃଆରୀ ଦ୍ୱିତୀୟ ନହେଲେ ତୃତୀୟ ସପ୍ତାହରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ଶେଷ ହେବ। ଥିଓରି ପରୀକ୍ଷା ମାନେ କ'ଣ? ଯେଉଁଟାକି ଆମର ବୋର୍ଡ଼ ପରୀକ୍ଷା। ଓକେ, ତ ବୋର୍ଡ଼ ପରୀକ୍ଷାଟା ଆମର ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ, ତା ମାନେ ସେଇ 15 ତାରିଖ ଫେବୃଆରୀରେ ହିଁ ଆପଣଙ୍କର ମଧ୍ୟ ବୋର୍ଡ଼ ପରୀକ୍ଷାଟା ହେବ। ଓକେ, ତା ସହିତ ଏଠି ମେ 15 ସୁଦ୍ଧା ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ମାନେ ଜୁନ୍ 2026ର, ଜୁନ୍ ନାହିଁ ତ 2026 ମସିହାର ଯେଉଁ ମେ 15 ତାରିଖ ରହିଛି ସେଇ ସୁଦ୍ଧା ଆପଣମାନଙ୍କର 2026 ମସିହାର +2 ରେଜଲ୍ଟ ମଧ୍ୟ ବାହାରିଯିବ। ତ ମେ ତୃତୀୟ ସପ୍ତାହରେ ମାର୍କ ପୁନଃ ଯାଞ୍ଚ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ପୁନଃ ଯାଞ୍ଚ ମାନେ ରିଚେକିଂ କରିପାରିବେ। ମେ ଚତୁର୍ଥ ସପ୍ତାହରେ ଆପଣମାନେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ମଧ୍ୟ କରିପାରିବେ। ଇନଷ୍ଟାଣ୍ଟ ମାନେ ଯେଉଁମାନଙ୍କର ଗୋଟେ ସବଜେକ୍ଟରେ ଫେଲ୍ ହେଇଯିବ ସେଇ ପିଲାମାନେ। ତା ସହିତ ଜୁନ୍ ତୃତୀୟ ସପ୍ତାହରେ ପରୀକ୍ଷା ଅନୁଷ୍ଠିତ ହେବ। କେଉଁ ପରୀକ୍ଷା? ଯେଉଁଟାକି ଆମର ଇନଷ୍ଟାଣ୍ଟ ପରୀକ୍ଷା। ତାପରେ ପରୀକ୍ଷା ସରିବାର 30 ଦିନ ମଧ୍ୟରେ ଇନଷ୍ଟାଣ୍ଟର ଫଳ ପ୍ରକାଶ ପାଇବ, ମାନେ ରେଜଲ୍ଟ ବାହାରି ପଡ଼ିବ ଜୁଲାଇ ମାସ ସୁଦ୍ଧା। 2025 ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏକ୍ସ ରେଗୁଲାର ଓ ନଭେମ୍ବର ତୃତୀୟ ସପ୍ତାହରେ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ଆସିଗଲା ତାପରେ ଆମର ନୂଆ ଫର୍ମ ପୂରଣ, ଯେଉଁଟାକି ଆମର ଏକ୍ସ ରେଗୁଲାର ପିଲା ଯେଉଁମାନେ ହେଇଥିବେ 2025ରେ ପରୀକ୍ଷା ଦେଇକି ଫେଲ୍ ହେଇଥିବେ, ସେମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଫର୍ମ ପୂରଣ ହେବ, ଆଉ ରେଗୁଲାର ପିଲାମାନଙ୍କର ନଭେମ୍ବର ତୃତୀୟ ସପ୍ତାହରେ ଫର୍ମ ପୂରଣ ହେବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ତାପରେ ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ପରୀକ୍ଷା ସୂଚୀ ମାନେ ପରୀକ୍ଷା ଟାଇମ୍ ଟେବଲଟା ଆସିବ। ସେହିପରି ଆମର ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏଠି କିଛି ଖବର ରହିଛି। ଆମେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ର ହିଁ କରିବା ଆଲୋଚନାଟା। ନଭେମ୍ବର ତୃତୀୟ ସପ୍ତାହରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ ପ୍ରଥମ ଦ୍ୱିତୀୟ ସପ୍ତାହରେ ଇଣ୍ଟରନାଲ ଆସେସମେଣ୍ଟ ହେବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆମର ଯାହା ସବୁ ଖେଳ ମାନେ ପ୍ରତିଯୋଗିତା ହେଉଛି ସେଗୁଡ଼ାକ ଏଇଠି ଆମର ଦେଇଛି। ଏଗୁଡ଼ାକ ଯେଉଁମାନେ ଖେଳରେ ଭାଗ ନେବେ ସେମାନେ ଜାଣିବେ। ତେବେ ମୋଟ ଉପରେ ଆମେ ଯେଉଁଟା ପରୀକ୍ଷା ଅପଡ଼େଟ୍ ସେଇଟା ହେଉଛି ଅକ୍ଟୋବର ଫେବୃଆରୀ ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଶିକ୍ଷକମାନଙ୍କର ତାଲିମ ହେବ।
ନଭେମ୍ବର ଡିସେମ୍ବରରେ ଶୈକ୍ଷିକ ପରୀକ୍ଷା ସମ୍ବନ୍ଧିତ କର୍ମଶାଳା କରିବାକୁ ପରିଷଦ ପକ୍ଷରୁ ଆଜି ଜାରି ହୋଇଥିବା ଶିକ୍ଷା କ୍ୟାଲେଣ୍ଡରରେ ସ୍ପଷ୍ଟ କରାଯାଇଛି। ତ ମୋଟ ଉପରେ ଏଥିରୁ ଆପଣମାନେ ଜାଣିଲେ ଯେ ଫେବୃଆରୀ 15 2026ରେ ଆପଣମାନଙ୍କର ବୋର୍ଡ଼ ପରୀକ୍ଷାଟା ହେଇଯିବ। ରେଜଲ୍ଟ ଆପଣମାନଙ୍କର ମାର୍ଚ୍ଚ 15 ସୁଦ୍ଧା ପଳେଇ ଆସିବ, ଯେଉଁମାନେ କି 2026 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ ସେମାନଙ୍କ ପାଇଁ। ତ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.